ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ, ବିନାଶ।
ମୁଁ କାଉନସିଲର ପାଖକୁ ସେଠୁ ଆଇଲା ବେଳକୁ ଭାଇନା ଏଠୁ ବାହାରିକି ଯାଉଛନ୍ତି ଗେଟ୍ ପାଖରେ। ଗୋଟେ ମାତ୍ର ମୋତେ ଲୁକ୍ ଦେଇ କହିଛନ୍ତି, ତୁ କାହିଁକି କେମିତି ହେଉଛୁ, ମୁଁ ଆସୁଛି ପରା। ସେଇଟା ଶେଷ ଦେଖା ମୋର, ଆଉ କିଛି ନାହିଁ। ଏଠୁ ପଳେଇ ତାଙ୍କର ପଡ଼ିଥାଏ ଉଦଳା, ମୟୂରଭଞ୍ଜ ପଡ଼ିଥାଏ ଗୋଟେ ଫଙ୍କସନ୍କୁ। ମୋତେ ତାଙ୍କର କହିଲେ, ତୁ ଆସ, ମୋ ସାଙ୍ଗରେ ଯିବୁ। ସେଇଟା ମୋ ଜୀବନରେ ବୋଧେ ଶେଷ ତାଙ୍କ ସହିତ ଯିବା। ତାଙ୍କର ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର କୁଷ୍ପଦା। ଝିଅଟେ ବି ପୁଣି ମୁଣ୍ଡ ଉପରେ। ହଁ, ତାପରେ ମାନସିକ ଅଶାନ୍ତି, ଘର ଭିତରେ ମୁଁ ମେଣ୍ଟାଲ ପିସ୍ ପାଇପାରୁନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆମେ ଆଜି ଯାଉଛୁ ମହେନ୍ଦ୍ର ଭାଇନାଙ୍କ ଘରକୁ। ମହେନ୍ଦ୍ର ଭାଇ ଆପଣମାନେ ସମସ୍ତେ ଜାଣିଥିବେ ପ୍ରାୟ, ଭିକୁସେଠ୍, ଯାହାକୁ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଭିକୁସେଠ୍ ବୋଲି। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଜାଣିଛନ୍ତି ମହେନ୍ଦ୍ର ଦାସ ଓରଫ ଭିକୁସେଠ୍। ଆଜି ତାଙ୍କ ଘରକୁ ଆମେ ଆସିଛୁ।
ସେ ତ ଆଉ ନାହାନ୍ତି ଆମ ପାଖରେ। କରୋନା ଟାଇମ୍ରେ ତ ଦେହାନ୍ତ ହେଇଯାଇଛନ୍ତି, ତାଙ୍କର ହାର୍ଟ ଚୋକ୍ ହେଇଥିଲା। ତେଣୁ ଆଜି ଆମେ ତାଙ୍କ ଘରକୁ ଯାଉଛୁ। ଦେଖିବା, ଘରେ ପହଞ୍ଚିଲା ପରେ ବାକି ଆପଣମାନେ ସବୁ କଥା ହେବେ, ଜାଣିବେ ସବୁ କିଛି।
ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ତାଙ୍କ ଘରେ ପହଞ୍ଚିଲା ପରେ ଘରେ କେଉଁମାନେ ଅଛନ୍ତି, ତାଙ୍କ ଘର କେଉଁଠି, ସବୁ ଆପଣମାନେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ତାଙ୍କ ଘରକୁ ଯିବା। ଆଉ ଅଳ୍ପ ସମୟ ପରେ ତାଙ୍କ ଘରେ ଆମେ ପହଞ୍ଚିବୁ। ଆମ ସହିତ ଅଛନ୍ତି ଅଲରାଉଣ୍ଡର ଭାଇ ଆମର ଅଛନ୍ତି। ତା ସହିତ ତା ସହିତ ଆମର ଜିତୁ ବାବୁ ବି ଅଛନ୍ତି।
ରିଏଲ୍ ହିରୋ ଜିତେନ୍ଦ୍ର ଦାସ।
ଆପଣମାନେ ଦେଖିପାରୁଥିବେ ବସିଛନ୍ତି।
ସମୟ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା କାଲିର ସ୍ନେହ ଆଜି ଅଫେରା ନଈର ସୁଅ। ମା କାଲିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ଏବେ ଆସି ଆମେ ତାଙ୍କ ଘର ପାଖରେ ପହଞ୍ଚିଗଲୁ।
ଏଟା ହେଉଛି ଚୌଦ୍ୱାର।
ହଁ?
ଚୌଦ୍ୱାର।
ଚୌଦ୍ୱାର।
ଚୌଦ୍ୱାର OTM colony. ଆପଣମାନେ ଦେଖିପାରୁଛନ୍ତି ମହେନ୍ଦ୍ର ଭାଇନାଙ୍କ ଘର, ମହେନ୍ଦ୍ର ଦାସ ନିବାସ, କ୍ୱାର୍ଟର ନମ୍ବର 121। ଆପଣମାନେ ଦେଖିପାରୁଥିବେ। ଘର ରହିଛନ୍ତି, ଆଉ ତ କେହି ନାହାନ୍ତି, ଆଉ କ'ଣ କରିବେ? ଘର ଆମେ ଆସିକି ପହଞ୍ଚିଗଲୁ।
ଏଇଠି ଭାଇନାଙ୍କ ଫଟୋ। ହଁ, ଜଣା ପଡୁଛି। ଆପଣମାନେ ଦେଖନ୍ତୁ, ଇଏ ହଉଛନ୍ତି ଆମ ମହେନ୍ଦ୍ର ଭାଇନାଙ୍କର ବାପା। ସେପଟେ ଭାଇନାଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ। ଭାଇନା ତ ଆଉ ଆମ ସହିତ ନାହାନ୍ତି। ଘର ଭିତରକୁ ଆସ।
ଦେଖାଗଲାନି ତାଙ୍କୁ, ଦେଖାଗଲାନି।
ହଁ।
ଭାଇନାଙ୍କର ସବୁ ଗେଟଅପ୍ର ଫଟୋ ଲାଗିଛି। ଜନତା ଗଣନାଟ୍ୟ ଶାଗୁଣା ବସିଛି ଡେଣା ମେଲାଇ ମଝିରେ।
ଦାଦି, ନନ୍ଦୀ ଓକିଲ ଚାଲି ଯାଉଛି, କେସ୍ ହାରି ଯାଇଛି, ପାଉଣା ନେଇନି, ଦେଇଦବୁ? ହଁ ବେ।
ଆଉ ବାକି ଚାରିକର ସବୁ ଗେଟଅପ୍ର ଫଟୋ। ଉପରେ ଭାଇନା ଭାଉଜ, ସାଇଡରେ ଝିଅ ବୋଧେ, ସାନ ଝିଅ। ଏବେ ଭାଉଜକୁ ଡାକିବା, ଭାଉଜଙ୍କ ସହିତ କଥା ହେବା। ଭାଉଜ ପ୍ରଣାମ। ସେ ଭାଉଜ ମହେନ୍ଦ୍ର ଭାଇନାଙ୍କର ଧର୍ମପତ୍ନୀ।
ମୋ ଭାଉଜ, ମୋ ଭାଉଜ। ଏଇଟା ସବୁ ଆମ ଫ୍ୟାମିଲି ସବୁ ହେଇକି ଅଛି।
ଏଇଟା କିଚେନ?
ହଁ, ଏଇଟା କିଚେନ ଘରରେ। ଏବେ ତ ଘର ଦ୍ୱାର ଝଡ଼ାଝଡ଼ି ହଉଥିଲା ତ ଏପଟେ ମୋ ମା ଅଛନ୍ତି, ଆସ।
ଏପଟେ ଗୋଟେ ରୁମ୍ ଅଛି।
ଇଏ ମୋ ଝିଆରୀ, ସେ ମୋ ମା।
ହଁ, ହେଲା ମା, ହେଲା।
ଇଏ ହଉଛନ୍ତି ଆମ ମହେନ୍ଦ୍ର ଭାଇନାଙ୍କର ଶାଶୁ। ଏଇଠି ରହୁଛନ୍ତି?
ହଁ, ଏବେ ମୋ ଭାଇନା ମରିଗଲା ପରେ ଆସିକି ମୋ ପାଖରେ ସବୁ ଅଛନ୍ତି।
ଓହୋ।
ହଁ।
ହଉ ହଉ।
ଓହୋ।
ହଉ ହଉ। ଶୋଇଥିଲ ବୋଧେ?
ହଁ ମା, ଶୋଇଛନ୍ତି। ଆଉ କଣ ଶୋଇବା ପାଇଁ?
82 ବର୍ଷ।
ହଁ।
82 ମାନେ।
ହଉ ହଉ, କାନ୍ଦ। ଠାକୁର ଘର ଭାଉଜ ବଢିଆ ସେ ସଜେଇଛନ୍ତି। ଏକ ମନ୍ଦିର ଟାଇପର କରିଛନ୍ତି।
ମୋର ତ ଏଇ ବର୍ତ୍ତମାନ ଆଉ ଜୀବନ ଆଉ କିଛି ନାହିଁ ଆଉ।
ହଁ,
ବଢିଆ ମନ୍ଦିର ଟାଇପର କରିଛନ୍ତି।
ଛୋଟ ଜାଗା ହେଲେ କିନ୍ତୁ ମନ୍ଦିର।
ସେମିତି ଆସିବ ଫୋକସିଂ ଲାଇଟ୍ ଠିକ ଅଛି।
ଏଇ ବର୍ଷ ଥିଲା ତାକୁ ଉଠେଇବାକୁ ଉପରକୁ ସବୁ।
ଆଉ ଉପର ଘରକୁ?
ହଁ, ଉପରେ ସବୁ କରିକି ଉଠେଇବା କଥା। ଏଇଟା କିନ୍ତୁ ଭାଇନାଙ୍କର ଆଉ ଗୋଟେ ଜାଗା ଅଛି ସିଆଡ଼େ।
ଏପଟେ ବାହାରଟା?
ହଁ, ଏଇଟା ବାହାରଟା, ଏଇଟା ବାଥରୁମଟା, ସେଟା ଇଏ ବାହାର।
ବାହାରେ ଆଉ ଏତିକି ଜାଗା ଅଛି?
ହଁ, ଏତିକି ଟୋଟାଲ ଜାଗା ସେପଟ ଗୋଟେ ବାଥରୁମ ଲାଟ୍ରିନ୍ଟା ଆଉ।
ଟାଉନ ଉପରେ ଜାଗା ଆଉ।
ସମସ୍ତେ ସେଇ ମାନେ 2 ଡିସମିଲ ଭିତରେ ସବୁ କାମ।
ହଁ, ଗାଁ ହେଇଛି ନା।
ହଁ, ମନ ଇଚ୍ଛା ଯେମିତି ସେମିତି କରିବେ।
ମନ ଇଚ୍ଛା, ହଁ। ଟାଉନ ଉପରେ ମାପି ଚୁପିକି ରହିବା।
ହଁ, ମାପି ଚୁପିକି ରହିବା। ଏଇ ବର୍ଷ, ଆର ବର୍ଷ ତାଙ୍କର ପ୍ଲାନିଂ ଥିଲା ଏଠି ହଉ ନାଇଁ ତ ପାଣି।
ଦର୍ଶକ ବନ୍ଧୁ, ଆପଣମାନେ ତ ମହେନ୍ଦ୍ର ଭାଇନାଙ୍କ ଘର ଦେଖିଲେ। ଏବେ ଟିକେ ଭାଉଜଙ୍କ ସହିତ କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା। ହଠାତ୍ ଭାଇନାଙ୍କର ଏମିତି କ'ଣ ହେଲା ଆମେ ତ ଜାଣିପାରିଲୁନି। ହଠାତ୍ ଚାଲିଗଲେ। ତେଣୁ କେମିତି କ'ଣ ହେଲା, ଘରେ କିଏ କିଏ ସବୁ ଅଛନ୍ତି, ଭାଉଜଙ୍କ ସହିତ ଡିଟେଲ୍ସ କଥା ହେଇଯିବା। ଆମେ ତ ଭାଇନାଙ୍କ ସହିତ କେଉଁଠି ରହିନୁ, ଯାତ୍ରା ଅନୁଷ୍ଠାନରେ କେଉଁ ଅନୁଷ୍ଠାନରେ କାମ କରିନି ମୁଁ, ଆମେ ଅବଶ୍ୟ କରିନୁ। କିନ୍ତୁ ଏମିତି ସାକ୍ଷାତ ହେଇଛି, ଚିହ୍ନା ପରିଚୟ ଭଲ ଭାବରେ, ପୁରା ନିଜର ଭଳିଆ। ଯେତେବେଳେ କରୋନାରେ ଆମର ସୁଟିଂ ଚାଲିଥିଲା ବାଲେଶ୍ୱରରେ, ଆମେ ଆସିନଥିଲୁ, ଭାଇନା ଆଗରୁ ଯାଇକି ସୁଟିଂ କରୁଥିଲେ। ଆମେ ବି ଯାଇଥିଲୁ ସୁଟିଂ କରିବାକୁ। ଆମେ ଯିବା ପୂର୍ବରୁ ଭାଇନା ପଳେଇ ଆସିଥିଲେ। ତାପରେ ଆମେ 2ଟା କି 3ଟା ନାଟକ କରିଛୁ। ଶୁଣିଲୁ ଭାଇନାଙ୍କର ଏମିତି ହଠାତ୍ ଭାଇନା ଘରକୁ ପଳେଇ ଆସିଥିଲେ, ଦେହ ଅସୁସ୍ଥ ଥିଲା। କ'ଣ ହେଲା ହଠାତ୍ ଭାଇନାଙ୍କର?
ତ ଫାଷ୍ଟ କଥା ହେଲା, ଭାଇନା ତ ଆସିଲେ ଆମର ଯେତେବେଳେ କରୋନା ହେଲା, ସେତେବେଳେ ବୋଧେ ମାର୍ଚ୍ଚ ମାସ ହେଇଥିଲା କି ବୋଧେ କ'ଣ, ପାର୍ଟି ଯେତେବେଳେ ବନ୍ଦ ହେଇଗଲା। ହଁ, ମାର୍ଚ୍ଚ ମାସ ବୋଧେ ହେଇଯାଇଥିଲା। ସେବେଠୁ ସେ ଆସିଲେ, ଆସିକିରି ଘରେ ରହିଲେ। ଘରେ ରହିଲା ପରେ ଚାଲିଥିଲା ସବୁ ଠିକ୍ଠାକ୍। ସେପଟ ଜାଗାକୁ ଯାଇଥିଲେ, ଆମର ଆଉ ଗୋଟେ ବାଡ଼ିଟେ ଅଛି, ସେପଟ ଜାଗାକୁ ଯାଇଥିଲେ। ଯାଇକିରି ଗଛ ବୁଛ ଟିକେ ସଫାସଫି ସବୁ ସେ କରୁଥିଲେ। କଲା ଭିତରେ ସେଇଠି ତାଙ୍କୁ ମାନେ କ'ଣ ତାଙ୍କୁ ଗୋଟେ କେମିତି ଗୋଟେ ଅଣନିଶ୍ୱାସ ଟାଇପ୍ର ଲାଗିଲା। ଯଦି ଲାଗିଲା ସେଇଠୁ ତାପରେ ସେ ଘର ଭିତରକୁ ଯେମିତି ପଳେଇ ଯାଇକି ଛଟପଟ ଭଳିଆ ଯେମିତି ନିଜକୁ ଫିଲ୍ କଲେ ବସିକିରି। ଆମର ସେ ଭଡ଼ାଟିଆ ସବୁ ଥିଲେ, କହିଲେ ଭାଇନା କ'ଣ ହେଲା କି? ନା, ମୋତେ କାହିଁ କେମିତି ଗୋଟେ ଅସୁସ୍ଥ ଲାଗୁଛି। ସେଇଠୁ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କୁ ନେଇଗଲେ। ମୋ ଭାଇଟା ଅଛି, ଫାର୍ମାସିଷ୍ଟ ପଢ଼ିଛି, ତା ପାଖକୁ ନେଇଗଲେ। ଭାଉଜ ବି ନର୍ସ ଅଛି। ସେ ସେଇଠୁ ତାକୁ ଗୋଟେ କ'ଣ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। ଦେଇଦେଇକି ତାପରେ ତାଙ୍କୁ ଘରକୁ ନେଇ ଆସିଲେ। ଘରକୁ ନେଇ ଆସିଲା ବେଳକୁ ଆମେ ସମସ୍ତେ ଥିଲୁ, ତାଙ୍କ ବୋଉ ପୁଅ ଆମେ ସମସ୍ତେ ଏଇଠି ଥିଲୁ। ତାପରେ ଧଇଁ ସଇଁ ଧଇଁ ସଇଁ ଟାଇପ୍ର ଟିକେ ହେଇକି ଲାଗିଲେ। ମୁଁ କହିଲି କ'ଣ ହେଲା ଏମିତି, କ'ଣ ହେଇକି ଏମିତି ହେଉଛ? ନା, ମୋ ଦେହଟା ମୋତେ ଭଲ ଲାଗୁନି।
ମୋ ଦେହଟା ମୋତେ ଭଲ ଲାଗୁନି। କ'ଣ ହେଉଛି? ତାଙ୍କ ଶ୍ୱାସ ବି ଅଛି। ମୁଁ କହିଲି, କ'ଣ ହେଉଛି ତୁମର ଆକ୍ଚୁଆଲି କ'ଣ ହେଉଛି? ନା ନାଇଁ, ମୋ ଶ୍ୱାସ ମୋର ବାହାରି ପଡ଼ିଛି ଜୋରେ। ମୁଁ ଭାବିଲି ବି ସେଇଆ, ଶ୍ୱାସ ବାହାରି ପଡ଼ିଛି, କିନ୍ତୁ COPD ସେଟା ଶ୍ୱାସର COPD କ'ଣ ତାକୁ ଗୋଟେ କୁହନ୍ତି, ସେ COPDଟା ତାଙ୍କୁ ହେଇଯାଇଛି। ମୋ ଭାଇ ଆସିଲା, ଦେଖିଲା, ତାଙ୍କୁ ନେଇଗଲେ, ମେଡ଼ିକାଲ ନେଇଗଲେ। ମୁଁ କହିଲି, କ'ଣ କିଡ଼ନୀ ଆଫେକ୍ଟ କଲା କି ଆଉ? ହଁ, ତାପରେ ମୁହଁ ଫୁହଁ ଫୁଲିଲା ଭଳିଆ ହେଇଗଲା, ଗୋଡ଼ ହାତ ଫୁଲିଗଲା, ଏମିତି ସବୁ ହେଲା ବେଳକୁ ତାପରେ ଭାଇ ନେଇକି ତାଙ୍କୁ ନେଇକିରି ମେଡ଼ିକାଲ ପଳେଇଲା। ସେତେବେଳେ ତ କରୋନା ସମୟ, ଡକ୍ଟରମାନେ ଜମା ପ୍ରଶ୍ରୟ ଦେଉନାହାନ୍ତି। ତାଙ୍କର ବି ଫ୍ୟାମିଲି ଡକ୍ଟର ଆମର ଅଛନ୍ତି ମୁନମୁନ ସାର୍, ସେ କହିଲେ, ଆଉ କିଛି ନାହିଁ, ଆପଣଙ୍କୁ ଯାହା ଦରକାର ମୁଁ ଆପଣଙ୍କୁ ଘରେ ଟ୍ରିଟମେଣ୍ଟ ଯୋଗାଇ ଦେବି, କିନ୍ତୁ ଆପଣ ୟା ଭିତରେ ଆଇଲେ ସାଙ୍ଗେ ସାଙ୍ଗେ କିଛି ଛାତିର ସଂକ୍ରମଣ କଥା ଶୁଣିଲା ମାନେ ସେ ନେଇ ଭର୍ତ୍ତି କରିଦେବେ, କିଛି ଶୁଣିବେନି। ହଁ, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯାହା ହେବ ମୁଁ ଇଏ କରିବି। ସେ ଯାହା ଯାହା ପ୍ରେସକ୍ରାଇବ୍ କଲେ ମେଡ଼ିସିନ ସବୁ ଇଏ, ଆମେ ସେଇଥିରେ ସବୁ ଚାଲିଲୁ। ସେମିତି ପୁରା ଖାଦ୍ୟପେୟ ସବୁ ଜଗି ଜଗି ଚାଲିଲୁ। ଝିଅ ବହୁତ ପୁରା ଭଲ ହେଇଗଲେ। ଘରେ ବସିଲେ। ଘରେ ବସିଲା ଭିତରେ କ'ଣ ହେଲା, ନିଶ୍ଚିନ୍ତ ସେ ତ ରଖିନାହାନ୍ତି ନା, ଏତେ କିଛି ପଇସା ସେ ରଖିନାହାନ୍ତି। ତାପରେ ଯେଉଁ ପାର୍ଟିରେ ସେ କାମ କରୁଥିଲେ, ସେ ପାର୍ଟିରେ ତା ନାଁଟା କ'ଣ ମୋର ମନେ ପଡ଼ୁନି, ସେ ମ୍ୟାନେଜର ପ୍ରତାପ ନା କ'ଣ ମ୍ୟାନେଜର, ହଁ, ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା ଯେ ମୋ ପଇସା ପତ୍ରକୁ ନେଇକିରି। ହଁ, ମୁଁ ସେଇଠୁ କ'ଣ କରିଛି ନା
ପାର୍ବତୀ ଗଣନାଟ୍ୟ।
ପାର୍ବତୀ ଗଣନାଟ୍ୟ, ହଁ।
ଲାଷ୍ଟ ଟାଇମ୍।
ହଁ, ଲାଷ୍ଟ ଟାଇମ୍। ମୁଁ ଖାଲି ଟିକେ ଜଷ୍ଟ ଏପଟ ସେପଟ ହେଇକି ମୁଁ ଯାଉଥାଏ, ଶୁଣୁଥାଏ। ଇଏ ଖାଲି କହୁଥାନ୍ତି, ପ୍ରତାପ, ମୋତେ ମୋର ଟଙ୍କାଟା ମୋତେ ନିହାତି ଦରକାର, ମୋତେ ଟଙ୍କାଟା ଦିଅ। ଯେତେବେଳକୁ ଦେହଟା ଖରାପ ହେଇଛି, ଯିବେ ଆହୁରି କରିବା ପାଇଁ। ସିଏ ତାଙ୍କର କ'ଣ କହୁଥାନ୍ତି, ତାଙ୍କ କଥାଟା ମୋତେ ଶୁଭୁନଥାଏ, କେବଳ ଆଙ୍କରି କଥାଟା ଏତିକି ମୋତେ ଶୁଭୁଥାଏ, ମୁଁ ଆହୁରି ଆପଣଙ୍କ ଠାରୁ 3 ଲକ୍ଷ ଟଙ୍କା ପାଇବି। ମୋର ଦେଖିଲି ସବୁବେଳେ ଭାଇନା ମାନେ ପୁରା ଇଏ କରି ବସିବେ, କହିବେ ଖାଲି ଗୋଟିଏ ପଦ ଖାଲି କହନ୍ତି, ଆଜିକାଲି ଦୁନିଆରେ ସତ୍ ଲୋକ ବଞ୍ଚିବା ବହୁତ କଷ୍ଟ। ମୁଁ ସେଠୁ କହିଲି, ତୁମେ କାହିଁକି ଏସବୁ କ'ଣ ଭାବୁଛ? ତା ଭିତରେ ବି ତାଙ୍କର ସାମ୍ବାଦିକ ଫାମ୍ବାଦିକ କିଏ ସବୁ ଥାଇଲେ ଫୋନ୍ ଫାନ୍ କରୁଥାନ୍ତି। ବାପି ଫୋନ୍ କରୁଥାଏ, ବାପି ପଣ୍ଡା, ସେ ବି ଫୋନ୍ କରୁଥାଏ। ଖାଲି କହିଲେ, ଆରେ ବାପି, ମୋତେ ସେ ପ୍ରତାପ ମୋର ପାଖେ, ତା ପାଖରେ ମୋର ଏତିକି ଟଙ୍କା ପାଇବାର ଅଛି। ଗୌର ହେଇକି ବି, ଗୌର ଦାସକୁ ବି କହିଛନ୍ତି, ମୋର ଏତିକି ଟଙ୍କା ପାଇବାର ଅଛି, ସେ ମୋତେ ମନା କରୁଛି, ମୋତେ ଏତିକି ନାହିଁ ସେ ନାହିଁ। ତାପରେ ତାଙ୍କ ଭିତରେ କ'ଣ ସବୁ କଥାବାର୍ତ୍ତା ତାଙ୍କର ସବୁ ଚାଲିଥାଏ। ମୋତେ ତ ତାଙ୍କ ପାଖାପାଖି, ମାନେ ସିଏ ବସିଲା ମାନେ ମୁଁ ତାଙ୍କ ପାଖାପାଖି ବସିବା ପାଇଁ ସାହସ କରେ ନା। ମାନେ ମୁଁ ଖାଲି ଜଷ୍ଟ ଯିବା ଆସିବା ଭିତରେ ଯାହା ଯେତିକି ଶୁଣିଥିବି। ଏମିତି କଥା ହେଲା। ତାପରେ କହିଲେ, ଆଉ ସତ୍ ଲୋକ ମାନେ ଦୁନିଆରେ ବଞ୍ଚିବା ବଡ଼ କଷ୍ଟ। ସେଇଠୁ ତାପରେ ମୁଁ କିଛି ସମୟ ପରେ ପୁରା ସାହସ କରି ପଚାରିଲି, ମୁଁ କହିଲି, କ'ଣ ହେଉଛି ତୁମ ମନ ଭିତରେ, କାହିଁକି ଏଗୁଡ଼ାକ ଆବସେଣ୍ଟ, ତୁମେ କ'ଣଟା ରହୁଛି, କ'ଣଟା କହୁନ ନା। ତୁ କହିଲେ କ'ଣ କିଛି ସମାଧାନ କରିପାରିବୁ? ମୁଁ ସେତିକିରେ ମୁଁ ସେଇଠୁ ଗଲି, ଆଉ କିଛି କହିଲିନି ତାଙ୍କୁ। କିନ୍ତୁ କଥାଟା ମୁଁ ଏତିକି ଯାହା ଶୁଣିଛି। ଆଉ ତାପରେ ତ ଗଲା ହେଉଛି କିଏ ସେ ନରି ପଣ୍ଡା ନା କିଏ କ'ଣ ଆଙ୍କ ସହିତ ଯୋଗାଯୋଗରେ ରହିଲେ, ଭାଇନା କାହିଁ ଘରେ ବସିଛ, ସୁଟିଂ ସାଟିଂ ଆମର ଏମିତି ହେଉଛି, ଆଉ ପଳେଇ ଆସ, ଆମେ ହେଇକିରି କରିବା ଏଠି। ତାପରେ ଯୋଗାଯୋଗ ରହିଥିଲେ, ଜିତୁ ସାଙ୍ଗରେ ବି କେତେବେଳେ କ'ଣ ଫୋନ୍ ଫାନ୍ କରି ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ଏମିତି କହିଲା। ମୁଁ କହିଲି, କୁଆଡ଼େ କାହାକୁ ଫୋନ୍ କରୁଥିଲ? ନା, ମୁଁ ଯିବି ଆମର ଆରେ ବାଲେଶ୍ୱର ଯିବୁ, ସେଠି ସୁଟିଂ ହେଉଛି ନା। ମୁଁ କହିଲି, ପୁଣି ଆହୁରି ଦେହ ମୁଁ ଏତେ କଷ୍ଟରେ ଭଲ କରିକି ତୁମେ ଗୋଟେ ପ୍ରକାର ଅଛି, ମୋର କିଛି ଦରକାର ନାହିଁ, କିଛି ନାହିଁ, ଲୁଣ ଭାତ ଖାଇବା ଘରେ, କିଛି ଦରକାର ନାହିଁ କୁଆଡ଼େ ଯିବାରେ। ଆରେ ନାଇଁ, ମୋ ମାନେ ମାଇଣ୍ଡଟା ଜାମ୍ ହେଇଯାଉଛି ଘର ଭିତରେ ବସି। ନାଇଁ, କେହି କୁଆଡ଼େ ଯିବାର ନାହିଁ, ଗୋଟେ ପ୍ରେମିସେସ୍ ଭିତରେ ହେବ ସେଇଠି ସମସ୍ତେ, ଆଉ କେହି କୁଆଡ଼େ ଯିବାର ନାହିଁ। ମୁଁ ତ ଏଇ ହଁ ନାହିଁ ହଁ ନାହିଁ ଭିତରେ ସେ ଘରୁ ଘର କାଢ଼ିଲେ। ଆଉ ଯାଇଛନ୍ତି, ସେ ଗେଟ୍ ପାଖରେ ପହଞ୍ଚନ୍ତି, କହନ୍ତି, ମୋତେ କାହିଁ ଇଚ୍ଛାଟା ହେଉନି କାହିଁକି ଯିବାକୁ। ମୁଁ କହିଲି, କିଏ କହୁଛି ତୁମକୁ ଯିବାକୁ? ମୁଁ ତ ମନା କରୁଛି ତୁମେ ଯାଅନି ବୋଲି, ତୁମେ କାହିଁକି ଯାଉଛ? ମୁଁ ପୁଣି ଯାଇକି ବାଟ ଗାଳିଲି। ମୁଁ କହିଲି, କାହିଁକି ଯାଉଛ? ମା ଆଉ ସେ କିଛି କଥା ଶୁଣିଲେନି। କହିଲେ, ନାଇଁ, ମୋ ବାହାରିଲାଣି, ମୋତେ ଦେଖିବି, ମୁଁ ଆଗ କରିବି, ଯଦି ମୋତେ କିଛି ଭଲ ନ ଲାଗିବ କ'ଣ ଲାଗିବ, ମୁଁ ପଳେଇ ଆସିବି ଆଉ କ'ଣ। ଯାଇଛନ୍ତି, ଗୋଟେ ନାଟକ ତ ବୋଧେ ଭଲ ଯାଇଛି, ଆଉ ଭଲରେ ତ ଘର ସହିତ କଥାବାର୍ତ୍ତା ସବୁ ହେଇଛି, ଭଲ ହେଇଛି। ଦ୍ୱିତୀୟ ନାଟକ ଯେତେବେଳେ ତାଙ୍କର ସୁଟିଂ ଚାଲିଛି, ମୋ ଝିଅକୁ ଫୋନ୍ କରିଛନ୍ତି, ମଝିଆ ଝିଅକୁ କହିଛନ୍ତି, ମାମା, ମୋର ଛାତିଟା କାହିଁ ଖାଲି ଟିକେ ବିନ୍ଧା ହେଉଛି। ଇଏ କହୁଛି, ବାବା, ମୁଁ ଜ୍ୱାଇଁକି ନହେଲେ ପଠେଇବି, ନେଇ ଆସିବେ। ନା ନାଇଁ, ମୁଁ ଏଇଟା ସରିଗଲେ, ଏଇ ନାଟକଟା ସରିଗଲେ ପଳେଇଯିବି, ଆଉ ଯାଇକିରି ମୁଁ ଆସିବି। ଆଉ ସେ ନାଟକ ତ ଜଷ୍ଟ ସୁଟିଂ ସାରିଛି ସକାଳୁ ତ ସେ ନାଟକ ମଙ୍ଗଳବାର ଦିନ, ସେଦିନ ମଙ୍ଗଳବାର ସୁଟିଂ, ସେପ୍ଟେମ୍ବର ମାସ ସରିଛି, ସୁଟିଂ ସରିଛି 4ଟା ବେଳୁ ନା 3ଟା ବେଳୁ ନା 4ଟା ବେଳୁ ସେଠୁ ବାହାରି ପଳେଇ ଆସିଛନ୍ତି। ଆଉ ସେମାନେ ବି ମନା କରୁଛନ୍ତି, ନାଇଁ ମହେନ୍ଦ୍ର ବାବୁ ଯାଆନ୍ତୁନି ଆପଣ, କେମିତି ଗୋଟେ ଅଣନିଶ୍ୱାସ ଲାଗୁଛି, ଆପଣ ଯାଆନ୍ତୁନି। କହିଲେ, ନାଇଁ ନାଇଁ, ମୁଁ ଘରକୁ ପଳେଇବି କହି ପଳେଇ ଆସିଛନ୍ତି। ପଳେଇ ଆସିଲେ ତାହେଲେ ମୋତେ କହିଲେ, ବେବି, ମୁଁ ଯାଉଛି ଆଜି। ମୁଁ କହିଲି, ତୁମର କ'ଣ ଆଜି ଇଏ ହେଇଗଲା? ନା ହଁ। ମୁଁ କହିଲି, ହଉ ତାହେଲେ ପଳେଇ ଆସ। ସେ ଆସି ଘରେ ପହଞ୍ଚିଲା ବେଳକୁ ମା 7ଟା।
ମୁଁ ଭାଇନା ଖାଇବେ ବୋଲିକିରି ମୁଁ କ'ଣ କରୁଛି, ସନ୍ତୁଳା ଫନ୍ତୁଳା ସବୁ କାଟି କରିବି ବୋଲିକିରି କାଟି ବସିଛି। ସିଏ କ'ଣ ପୁରା ସାଇଲେନ୍ସ ଆସିକିରି ଗାଡ଼ିଟାକୁ ଲଗେଇ ଦେଇକିରି, ମୁଁ ବି ଏତେ ଅନ୍ୟମନସ୍କ, ମୁଁ ବି ଜାଣିପାରିନି ଗାଡ଼ି କେତେବେଳେ ଲାଗିଗଲାଣି। ମୁଁ ସେଇ ଚିନ୍ତାରେ ରହିଛି, ଏଣେ କାଟୁଛି। ସେ ଆସି ଗାଡ଼ିଟାକୁ ଲଗେଇ ଦେଇକିରି ଗେଟ୍ ପାଖରେ ଛିଡ଼ା ହେଇକିରି, ଏ ପରଦା ଫରଦା କିଛି ପରଦା, ସେ କନଷ୍ଟାଣ୍ଟ ପୁରା ମୋତେ ଅନେଇଛନ୍ତି ଘରକୁ। ମୁଁ କାହିଁକି କେଜାଣି ଆଖିରେ ପଡ଼ିଗଲା ବେଳକୁ ମୁଁ କହିଲି, ତମେ କ'ଣ ଆସିକି ଏଇଠି ଜଣେ ଛିଡ଼ା ହେଇଛ, ଘରକୁ ଆସୁନ। ଜୋତା ସେଠୁ କାଢ଼ିବେ କ'ଣ, ଜୋତାଟାକୁ କାଢ଼ି ଖାଲି ସେ ଘର ଦ୍ୱାର ଖାଲି ସବୁ ଦେଖିଲେ। ସବୁ ଖାଲି ଘର ଦ୍ୱାର, ଘର ଦ୍ୱାର ଗୁଡ଼ାକ ସବୁ ଖାଲି ଦେଖିଲେ। ମୁଁ କହିଲି, ଇଏ କ'ଣ ଘର ଦ୍ୱାର କ'ଣ ଦେଖୁଛ, ତମେ ଆସୁନ ଘରକୁ। ସେଠୁ ଘରକୁ ଆସିଲେ, ଆସିକି ଏଇଠି ଆସିକି ପ୍ୟାଣ୍ଟ ସାର୍ଟ, ମାନେ ନିଜର ପ୍ୟାଣ୍ଟଟା ସାର୍ଟଟା ବି ସେ ଦେହରୁ ଉତାରି ପାରୁନାହାନ୍ତି। ତାଙ୍କରି ଫଟୋକୁ ଅନେଇକିରି କନଷ୍ଟାଣ୍ଟ ସେମିତି ଛିଡ଼ା ହେଇଛନ୍ତି ଏଇଠିକିନି ଝିଅ। ମୁଁ ପୁଣି ଆଇଲି ଉଠିକିରି, ମୁଁ କହିଲି, ତୁମର କ'ଣ ହେଉଛି କ'ଣ? ନା ନାଇଁ, କିଛି ନାହିଁ, ଟିକେ ସାର୍ଟଟା ଓହ୍ଲେଇ ଦେ, ମୋ ପ୍ୟାଣ୍ଟଟା ଓହ୍ଲେଇ ଦେ। ମୁଁ ପ୍ୟାଣ୍ଟ ଓହ୍ଲେଇ ଦେଲି, ସାର୍ଟ ଓହ୍ଲେଇ ଦେଲି, ସବୁ ତାଙ୍କର ଭିଡ଼ି ଦେଲି, ସବୁ ବସିଲେ। ଲୁଙ୍ଗି ଆଣିକିରି ଥୋଇଲି, ପାଣି ଗ୍ଲାସ୍ ଆଣିକି ଥୋଇଲି ପିଇବା ପାଇଁ। ମୁଁ କହିଲି, ମୁଁ କରିଦେଉଛି, ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ଖାଇବ। ରୁଟିଟା ସନ୍ତୁଳାଟା ବସେଇ ଦେଇକି, ରୁଟିଟା ତ କରିଦେଇଥିଲି, ସନ୍ତୁଳାଟା ବସେଇ ଦେଇକି ସେ ଶୋଇଲେ ଆସିକିରି। ମୁଁ କହିଲି, କ'ଣ ହେଉଛି ଏସବୁ? ମାନେ ଖାଲି ମୁଁ ଖାଲି ଡାଉଟ୍, ଆଉ କିଛି ତ କହିପାରୁନି କିଛି, ବସି ଦେଉଛି। ତାପରେ ସେତେବେଳେ ଶୋଇଛନ୍ତି, ମୁଁ କହିଲି କ'ଣ ହେଲା ବୋଲି କହିକି ସାହସରେ ହାତଟା ପକେଇଦେଲା ବେଳକୁ ପୁରା ଦେହ ତାତି। ଆଉ ମୁଁ କହିଲି, ତମକୁ କ'ଣ ଜ୍ୱର? ନା, ହଁ ପା, ମୋତେ ଜ୍ୱର ହେଇଗଲା। ମୁଁ କହିଲି, କ'ଣ ହେଲା କି ଜ୍ୱର ଇଏ କ'ଣ, କେଉଁ ଜ୍ୱର ଇଏ, କେମିତି କ'ଣ? ମାନେ ମୁଁ ଧାଇଁଲି ସେଇଆକୁ, କରୋନା ବୋଧେ ହେଇଗଲା କି କ'ଣ? ନା ରେ ନାଇଁ, ସେ ନାହିଁ, ମୁଁ ଏସି ଚଲେଇକି ଦିନ ଯାକ ପେଟ ଗରମ, ରାତି ଯାକ ଇଏ ଏସି ଚଲେଇକିରି ପଳେଇ ଆସିଲି, ମୋତେ ଜ୍ୱରଟା ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇମାନଙ୍କୁ ଖବର ଦେଲି। ସେଠୁ ସିଏ ଆସିଲେ, ଆସିକି ଦେଖିଲେ। ଆମର ତ କଲୋନୀ ଭିତରେ ରହୁଛୁ ନା, ସାଳେ ଶୁଣିଦେଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଇଏ ହେଇଯିବ। କହିଲେ, ଭାଇନା, କାହାକୁ କିଛି ଡିକ୍ଲାର କରନି, ତୁମେ ଏଇ ମେଡ଼ିସିନ ସବୁ ଦେଲେ ସବୁ ଖାଇବାକୁ। ରାତିକେ ଭିତରେ ସବୁ ଖାଇଲେ, ବିପି ଫିପି ସବୁ ମପା ହେଲା, ସବୁ ତାକୁ ଦେଖାଇକି ଔଷଧ ଚାଲିଲା, ଜ୍ୱର ଛାଡ଼ିଲା ସକାଳୁ। ସେଇଠୁ ନିଜେ ସେଇଠୁ ବୁଧବାର ଦିନ ଟିକେ ଆକ୍ଟିଭ୍ ହେଲେ 12ଟା 1ଟା ବେଳକୁ। କହିଲେ, ମୋତେ ଯୋଡ଼େ ଭାତ ଦେବୁ ଖାଇବା ପାଇଁ, ଭାତ ଯୋଡ଼େ ଖାଇବି, ଆଉ ମୋତେ କିଛି ତରକାରୀ ପତ୍ର ଏସବୁ କିଛି ଦେବୁନି, କରିବୁନି। ସେତେବେଳକୁ ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ବି ଲାଗିଛି ତା ଭିତରେ, ସଫା ଖୋଲା କଥା ବି, ଫ୍ୟାମିଲି ଡିଷ୍ଟର୍ବାନ୍ସ ବି ଅଛି ତା ଭିତରେ। ଶୁକ୍ରବାର ଦିନ ବି ତାଙ୍କ ମା ଫା ସମସ୍ତଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛନ୍ତି। ହଁ, ଘରକୁ ଯାଇ କଥାବାର୍ତ୍ତା ସେଠି କରିଛନ୍ତି, ସେଠି ଏଠିକି ଆସିଛନ୍ତି। ମୁଁ କହିଲି, ବଡ଼ ଝିଅକୁ ଡାକିବି କି ନାଇଁ? ତୁ ତ କାହାକୁ ତୁ ଡାକେ ନା। କିନ୍ତୁ ସିଏ ନିଜେ ବଡ଼ ଝିଅକୁ ଖବର କରିଛନ୍ତି ଯେ ମାମା ଟିକେ ଘରକୁ ଟିକେ ଆସିବ। ଏତିକି ଲାଷ୍ଟ କଥା। ଆଉ ଶୁକ୍ରବାର ଦିନ ଏଇ ସବୁ ଶୁକ୍ରବାର ଦିନ ଚାପ୍ଟର ଇଏ। ସେ ଶୋଇପାରିଲେନି ତଳେ ଟୋଟାଲି। ଏ ସେ ତକିଆ ଉପରେ ତକିଆ, ତକିଆ ଉପରେ ତକିଆ ପୁରା ପଡ଼ିବ, ପୁରା ଏମିତି ମୁଣ୍ଡକୁ କରିକି ଗୋଡ଼କୁ ଦେଇକି ଖାଲି ଏ ରହିଲେ। କିନ୍ତୁ ଶନିବାର ଦିନ, ଆଉ ଶନିବାର ଦିନ ଠିକ୍ ସେଦିନ ମୋ ଅଶୁଭ ମୁହୂର୍ତ୍ତ, ସେପ୍ଟେମ୍ବର 12 ତାରିଖ ଶନିବାର। ମୁଁ ସକାଳୁ ଉଠି ଧୁଆଧୁଇ କରି ସବୁ ଇଏ କରି ତାଙ୍କୁ କହିଲି, ମୁଁ କହିଲି, ଉଠୁନ, ବ୍ରସ୍ କରିବ, ବ୍ରସ୍ କରିବ, ରୁଟି ଅଛି, ସନ୍ତୁଳା କରିଛି, ରଖିଛି, ଖାଇଦେବ, ବ୍ରସ୍ କର। କହିଲା, ଆରେ କ'ଣ ଖାଇବି? ନିଜେ ବସି ନେବେ, ନିଜେ ନେଇଛନ୍ତି, କିନ୍ତୁ ସେଇଟାକୁ ଆଉ ମାନେ କିଛି କାମ କରୁନି ସିଏ। ତା ଭିତରେ କହିଲେ, ନାଇଁ ମ, ମୋତେ କିଛି ଭଲ ଲାଗୁନି, ଖାଇବିନି। ମୁଁ କହିଲି, ଖାଅ ତ, କିଛି ଗୋଟେ ଖାଅ। ନିଜେ ଗଲେ, ବ୍ଲଡ଼ ପ୍ରେସର ମେଡ଼ିସିନ ତାଙ୍କର ଖାଇଲେ, ଗ୍ୟାସ୍ ମେଡ଼ିସିନ ଖାଇଲେ, ନିଜେ ପୁଣି ସେ ଲୋକ ଚିନି ଖାଇଲେ। ମୁଁ କହିଲି, ଠିକ୍ ମେଡ଼ିସିନ ଖାଉଛ ନା? ହଁ, ମୋ ମେଡ଼ିସିନ ଠିକ୍ ଖାଉଛି। କିଛି କଥା ବି ସେ ମୋତେ କିଛି କହିନାହାନ୍ତି। ମୁଁ ସିଆଡ଼ୁ ଆସୁଛି, ଭାଇମାନେ ସମସ୍ତେ ଏଇଠି ଅଛନ୍ତି, ସେତିକି ଯାହା ଖୁଆଇ ଦେଇଥିଲି ଗୋଟେ ପ୍ଲେଟ୍ ଦେହରେ ଏତିକି ଟିକେ ସନ୍ତୁଳା, ପଟେ ରୁଟି, ସନ୍ତୁଳା ଥୁଆ ହେଇଛି, ପଟୁଟା ରୁଟି ବହୁତ କଷ୍ଟରେ ଯାଇଛି। ସନ୍ତୁଳା କି ଜାଗାରେ ଅଛି, ଲୋକ ନାହିଁ। ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ନିଜେ ଯାଇଛନ୍ତି, ଝିଅକୁ କହିଛନ୍ତି ଯେ ମୋର ଜିନିଷପତ୍ର ସବୁ ବ୍ୟାଗ୍ ଗାଡ଼ିରେ ଭର୍ତ୍ତି କର, ମୁଁ ଯିବି। ଇଏ ଯେମିତି ତାଙ୍କର ଲଗେଜ୍ ଗୁଡ଼ାକ ହେଲା। ମୁଁ କାଉନସିଲର ପାଖକୁ ସେଠୁ ଆଇଲା ବେଳକୁ ଭାଇନା ଏଠୁ ବାହାରିକି ଯାଉଛନ୍ତି ଗେଟ୍ ପାଖରେ। ଗୋଟେ ମାତ୍ର ମୋତେ ଲୁକ୍ ଦେଇ କହିଛନ୍ତି, ତୁ କାହିଁକି କେମିତି ହେଉଛୁ, ମୁଁ ଆସୁଛି ପରା। ଝିଅ ଜ୍ୱାଇଁଙ୍କ ପାଖରେ ଗାଡ଼ିରେ ବସି ଯାଇଛନ୍ତି, ଯାଇଛନ୍ତି, ସେଇଟା ଶେଷ ଦେଖା ମୋର, ଆଉ କିଛି ନାହିଁ।
ଏଠୁ ପଳେଇଥିଲେ।
ସମସ୍ତଙ୍କ ପାଇଁ ସବୁ କିଛି ସେ କରିছে। ଲୋକଟେ କୋଉ ଇଏରେ ଯୋଗ ଜନ୍ମା ଗୋଟେ, ସେ ଲୋକ ଯୋଗ ଜନ୍ମା ଗୋଟେ ଜନ୍ମ ହେଇଥିଲେ, ସବୁ କିଛି ସମସ୍ତଙ୍କୁ ଇଏ କରି ନିଜେ ଫକୀର ହେଇ ପଳେଇଲେ। କହିଲେ, ମୁଁ କିଛି ରଖିନି, କିଛି ରଖିନି ତୋ ପାଇଁ, କିଛି କରିନି, କିନ୍ତୁ ଯାହା କରିଦେଇକି ଯାଉଛି ସେଥିରେ ତୋ ଗର୍ବ ହବ, ଯିଏ କହିବେ ଭିକୁସେଠ୍ ସ୍ତ୍ରୀ, ଏତିକି ତୋ ପାଇଁ କରିକି ଯାଉଛି। ମାର୍ଚ୍ଚ ମାସ ତ ତାଙ୍କର ପାର୍ଟି ଏଣ୍ଡିଙ୍ଗ ହେଲା। ତାଙ୍କର ପଡ଼ିଥାଏ ଉଦଳା ମୟୂରଭଞ୍ଜ ପଡ଼ିଥାଏ।
ଗୋଟେ ଫଙ୍କସନ୍କୁ ମୋତେ ତାଙ୍କର କହିଲେ, ତୁ ଆସ ମୋ ସାଙ୍ଗରେ ଯିବୁ। ସେଇଟା ମୋ ଜୀବନରେ ବୋଧେ ଶେଷ ତାଙ୍କ ସହିତ ଯିବା। ସେ ଦିନଟାକୁ ମୁଁ କେବେ ଭୁଲି ପାରିବିନି। ସେଇଥର କିନ୍ତୁ ତାଙ୍କ ସେ ଯାହା ତାଙ୍କ ଭିତରେ ରଖିଥିଲେ କଥା, ସେ ସବୁକିଛି ସେଇଥର ସେ କହିଲେ। ଖାଲି ମୋତେ କହିଲେ, ଆରେ ତୋର କିଛି ହେବନି, ତୋର କିଛି ହେବନି, ମୁଁ ପଳେଇବି, ତୋର କିଛି ହେବନି, ମୁଁ ଆଗ।
ଭାଇନାଙ୍କ ଘରଟା ଆକ୍ଚୁଆଲି କୋଉଠି?
ତାଙ୍କର ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର କୁଷ୍ପଦା, ବୀରନରସିଂହପୁର ତାଙ୍କ ଭାଇଆ।
ନିଜ ଘର?
ନିଜ ଘର।
ଏଇଠି ରହୁଛନ୍ତି ଚୌଦ୍ୱାର?
ଏଇଟା ଏଠି କ'ଣ ଆମ ମାମୁଁ ଘର ଥିଲେ। ମୁଁ ଯେହେତୁ ମାମୁଁ ଘରେ ଏଇଠି ପଢ଼ୁଥିଲି, ମୁଁ ଏଇଠି ପଢ଼ୁଥିଲି, ଏଇଠି ସବୁ ମୋର ଏଇଠି। ତେଣୁ ମାମୁଁ ଘରେ ଏଇଠି ରହିଥିଲି, ପାଟିକି ବି ମୁଁ ଗଲି। ସେ ତାଙ୍କ ସହିତ ମୁଁ ଯେତେବେଳେ ବାହାଘର ଫାହାଘର ହେଇଗଲା, ମାମୁଁ ଘରେ ଆସି ରହୁଥିଲୁ। ତାପରେ ଘର କିଣିକି ଏଠି ରହିଲୁ।
ଏଇଠି ଜାଗା କିଣିକି?
ଜାଗା କିଣିକି ଏଇଠି ରହିଲୁ। ଆଉ ସେପଟେ ଅଛି ଗୋଟେ, ଏଇଠୁ ହାରାହାରି 1 କିଲୋମିଟର ଖଣ୍ଡେ, ହାଫ୍ ଆନ୍ କିଲୋମିଟର କି 1 କିଲୋମିଟର ହେବ, ସେ ଡିଷ୍ଟାନ୍ସ ଗୋଟେ ଜାଗା ଅଛି।
କେତେ ବଖରା ଘର ଏଠି?
ସେଠି ଘର ଅଛି 5 ବଖରା। 5 ବଖରାଙ୍କର ଭାଇନାଙ୍କର ଗୋଟେ ପର୍ସନାଲ ରୁମ୍, ବାକି ଆଉ ତାଙ୍କର ଆଉ ସବୁ ଯେଉଁମାନେ ରହିଛନ୍ତି ସବୁ ହେଇକି।
ପୁରୀ ଯାଆନ୍ତିନି କେବେ?
ପୁରୀ ଯାଆନ୍ତି।
ଭାଇନାଙ୍କର ଘରେ ସବୁ କିଏ କିଏ ଅଛନ୍ତି?
ତାଙ୍କ ମାନେ ଆମେ ଆଙ୍କର ହେଉଛନ୍ତି ଚାରି ଭାଇ। ଚାରି ଭାଇ, ଚାରି ଭାଇରୁ ସମସ୍ତେ ଚାରି ଭାଇ ଅଛନ୍ତି। ବାପ ଆମ ନନା ଯିଏ, ସେ ଏକ୍ସପାୟାର୍ଡ଼ କରିଗଲେ। ତାପରେ ମୋର ଗୋଟେ ଯାଆ ବି ଶ୍ୱଶୁର।
ମାନେ ଦେଢ଼ଶୁର? ଶ୍ୱଶୁର।
ହଁ, ସିଏ ଏକ୍ସପାୟାର୍ଡ଼ କରିଗଲେ। ତାପରେ ଗୋଟେ ଯାଆଟେ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାପରେ ଇଏ ତ ଗଲେ ଆଉ।
ଓ, ଆଉ ଦୁଇ ଜଣ ଅଛନ୍ତି? ବାପା?
ଆଉ ତିନି ଜଣ ଅଛନ୍ତି।
ବାପା ବୋଉ?
ନାଇଁ, ବୋଉ ଅଛନ୍ତି ଆମର। ନନା ଆମ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ବୋଉ ଅଛନ୍ତି?
ହଁ।
ଶାଶୁ?
ହଁ, ଶାଶୁ। ମୋର ତ ତିନି ଝିଅ ଆଉ।
ଝିଅ ତିନି ଜଣ?
ଝିଅ ତିନି ଜଣ।
ବାହାଘର କେତେ ଜଣ ସରିଲେଣି?
ବାହାଘର 2 ଜଣଙ୍କର ହେଇଗଲା, 2 ଜଣଙ୍କର ହେଇଛି।
ଭାଇନା ଥିଲାବେଳେ ବାହାଘର ହେଇଥିଲା?
ହଁ, 2 ଜଣଙ୍କର ଝିଅର ବାହାଘର କରିଛନ୍ତି। ଆହୁରି ଗୋଟେ ବି ଝିଅ ମୋ ପାଖରେ ରହୁଥିଲା, ଯେହେତୁ ସେ ମୋର ମାମୁଁଙ୍କ ଝିଅ, ତାକୁ ବି ଭାଇନା ବାହାଘର କରିଛନ୍ତି।
ଆଉ ସାନ ଝିଅ ଅଛି?
ସାନ ଝିଅ ଅଛି।
ସାନ ଝିଅ ଏବେ କ'ଣ ପଢୁଛି?
ବିଏ ବର୍ତ୍ତମାନ କମ୍ପ୍ଲିଟ୍ କରିକି ସେ ଯାଇକି ରହିଛି ଆମର ଭାରତ ବିର୍ଲା ଟାୱାର ଆମର ସେଠି ଯେଉଁ ସେଇ ପାଖରେ ତାର ଗୋଟେ କମ୍ପାନୀଟେ, ସେଇଠି ସେ ଯାଇକି ଏବେ ଜବ୍ଟେ କରୁଛି। ହଁ, ଆଉ ପଢ଼ିବା ପାଇଁ ତ ମୋ ପାଖରେ ଆଉ ସମ୍ବଳ ନାହିଁ, ମୁଁ ଆଉ ତାକୁ ପଢ଼େଇବା ପାଇଁ।
ଭାଉଜ, ତମେ ବି ଯାତ୍ରା ପାର୍ଟିରେ ଥିଲ?
ହଁ, ମୁଁ ଯାତ୍ରା ପାର୍ଟିରେ ଥିଲି।
ଭାଇନାଙ୍କ ସହିତ ଦେଖା କୋଉଠି?
ଭାଇନାଙ୍କ ମୁଁ ଯେତେବେଳେ ଫାଷ୍ଟ ମୁଁ ଆସିଲି 1984 ମସିହା ବୋଧେ ହେବ, 1984 ମସିହା, 84 ମସିହାରେ ମୁଁ ଶାସଙ୍ଗ ଏଣ୍ଟ୍ରି କଲି ହଁ, ସେତେବେଳକୁ ଭାଇନା ଅଲରେଡ଼ି ରହିଯାଇଥିଲେ ମୋ ଆଗରୁ ଗୋଟେ ବର୍ଷ ସେ ଥିଲେ ସେଠି।
ଯାତ୍ରା।
ସେତେବେଳେ ତାଙ୍କର ନାଟକ ସବୁ ଚାଲୁଥିଲା, ଅନ୍ତଦେଶୀ ଦର୍ପଣ ବିକି ଏସବୁ ନାଟକ ସେତେବେଳେ ସବୁ, କନ୍ୟାଦାନ ମହାପୁଣ୍ୟ, ଏଇସବୁ ନାଟକରେ ଭାଇନା, କାଳିଆ ଆଖିରେ ଲୁହ, ଏଇଟା ସବୁ ତାଙ୍କ ସବୁ ରିହର୍ସାଲ୍ ଚାଲିଥିଲା। ମଦନ ମହାପାତ୍ର ସେଇ ସମୟରେ ଛାଡ଼ି ଦେଇଥିଲେ ପାର୍ଟି, ହଁ, ଆଉ ତାଙ୍କ ଇଏରେ ଭାଇନା ରୋଲ୍ ଇଏରେ କରୁଥିଲେ। ସେଇଠି ମୋର ହିଁ ତାଙ୍କ ସହିତ ଦେଖା, ସେଇଠି ଚିହ୍ନା।
ପ୍ରାୟ ଦର୍ଶକ ଜାଣିନଥିବେ, ଆମ ମହେନ୍ଦ୍ର ଭାଇନାଙ୍କ ଧର୍ମପତ୍ନୀ ଯିଏ ଆମ ବେବିନା ଅପା, ସିଏ ବି ଜଣେ ଯାତ୍ରା କଳାକାର, ଆକ୍ଟର ନୁହଁ, ସିଏ ଜଣେ ସିଙ୍ଗର। ସିଏ ବି ଯାତ୍ରାରେ ଥିଲେ, ଯାତ୍ରାରେ ବହୁତ ବର୍ଷ ରହିଛନ୍ତି। କେତେ ବର୍ଷ ଭାଉଜ ଯାତ୍ରାରେ ରହିଲେ?
ତଥାପି ମୁଁ 20-22 ବର୍ଷ ପର୍ଯ୍ୟନ୍ତ ଅଛି।
ଭାଇନାଙ୍କ ସହିତ ବାହାଘର ପରେ ଛାଡ଼ିଦେଲେ?
ଝିଅ, ସାନ ଝିଅ ଇସୁ ଯେବେ ରହିଲା, ମୁଁ ସେ ଛାଡ଼ିଦେଲି। 15-16 ବର୍ଷ ହେଇଯିବ, 16 ବର୍ଷ ଛାଡ଼ିଦେଲି।
ଯାତ୍ରାକୁ ଯିବାକୁ ଆଉ ଭାଇନା ତ ଚାଲିଗଲେ, ଆଉ ଇଚ୍ଛା ନାହିଁ?
ହଁ, ଇଚ୍ଛା ଅଛି ମୋର ଯିବା ପାଇଁ, ଚାହୁଁ ତ ନଥିଲି, କିନ୍ତୁ ବର୍ତ୍ତମାନ ମାନେ ସମ୍ବଳ ଆଉ କିଛି ନାହିଁ ମୋର ଚଳିବା ପାଇଁ, ସେମିତି ମୋ ପାଖରେ ଆଉ କିଛି ନାହିଁ। ଝିଅଟେ ବି ପୁଣି ମୁଣ୍ଡ ଉପରେ, ହଁ, ତାପରେ ମାନସିକ ଅଶାନ୍ତି ଘର ଭିତରେ, ମୁଁ ମେଣ୍ଟାଲ ପିସ୍ ପାଇପାରୁନି। ଆଉ ଇଚ୍ଛା ଅଛି ଯଦି ସେମିତି କୌଣସି ସହୃଦୟ ମାଲିକ ଯେମିତି ଯଦି ଜୁଟନ୍ତି ମୋତେ। ଆଜିକା ଜେନେରେସନ୍ ତ ଆଜି ତ ବହୁତ ଡେଭଲପ୍ କରିଲେଣି, ସିଙ୍ଗର ମାନେ ସବୁ ହେଇକି ଆସିଲେଣି। ଆଉ ଆମ ପୁରୁଣା ଜମାନା ଭିତରେ ଆଉ କ'ଣ ଅଛି? ତଥାପି ମୋର
ପୁରୁଣା ନୂଆ ସିଙ୍ଗରର ସେମିତି କିଛି ନାହିଁ।
ତଥାପି ଲତା ମଙ୍ଗେଶକର ମରିଗଲେ, ତଥାପି ତାଙ୍କର ଅବଦାନ, ତାଙ୍କ ତୁଳନାରେ ଯେତେ ସିଙ୍ଗର ଆସିଲେ ବି ତାଙ୍କ ନାଁ କ'ଣ କିଏ କାଟି ପାରିଲେ?
ଯଦି ଠିକ ଅଛି।
ସେମିତି ଓଲ୍ଡ is always gold. ସେଇ ଦୃଷ୍ଟିରୁ ଯଦି ଆମକୁ ଯଦି ଭରସା ପାଇକି ଆମକୁ ଯଦି କିଏ ନେବେ, ମୁଁ କାମ କରିବା ପାଇଁ ଆଗ୍ରହ କରିବି ନିଶ୍ଚିନ୍ତ।
ତମ ବାପ ଘରଟା କୋଉଠି?
ମୋ ବାପଘର ସେଇ ପୁରୀ ଘୋରଡ଼ିଆ ଡେଲାଙ୍ଗ, ପୁରୀ ଡେଲାଙ୍ଗ ମୋ ବାପଘର। ଶାଶୁଘର ପୁରୀ ଚନ୍ଦନପୁର।
ଏ ପାଖାପାଖି?
ପାଖାପାଖି ସବୁ।
ଝିଅ ଦିଟା କୋଉଠି ବାହା ହେଇଛନ୍ତି?
ବଡ଼ ବାହା ହେଇଛି ଆମର ଏଇ କଲୋନୀ ଏଇ ପାଖେ।
ବଡ଼ ଝିଅ?
ବଡ଼ ଝିଅ। ମଝିଆ ବାହା ହେଇଯାଇଛି ଆମର ମଙ୍ଗରାଜପୁର।
ଭଲରେ ସେମାନେ ଅଛନ୍ତି ତ?
ସେମାନେ ହଁ, ତାଙ୍କ ଫ୍ୟାମିଲି ସେମାନେ ଭଲରେ ଅଛନ୍ତି।
ଭଲରେ?
ହଁ।
ଯାହା ହଉ ଠାକୁର। ଇଏ ହଉଛନ୍ତି ଆମ ଭାଇନାଙ୍କର, ମହେନ୍ଦ୍ର ଭାଇନାଙ୍କର ସାନ ଝିଅ।
ଝିଅ ତ ପାଖରେ ନାହାନ୍ତି, ତେଣୁ ଫଟୋରେ ଆପଣମାନେ ଦେଖନ୍ତୁ ଭାଇନାଙ୍କ ସାନ ଝିଅ। ଏଇ ଫଟୋରେ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ମହେନ୍ଦ୍ର ଭାଇନାଙ୍କର ବଡ଼ ଝିଅ। ଇଏ ବଡ଼ ଝିଅ, ଆଉ ଇଏ ହେଉଛନ୍ତି ମଝିଆ ଝିଅ। ଦର୍ଶକ ବନ୍ଧୁ, ଆପଣମାନେ ତ ଭାଉଜଙ୍କ ମୁହଁରୁ ସବୁ କଥା ଶୁଣିଲେ। ଓଡ଼ିଶା ବିଖ୍ୟାତ ଆମର ମହେନ୍ଦ୍ର ଭାଇନା ଭିକୁସେଠ୍, ତାଙ୍କ ପରିସ୍ଥିତି, ତାଙ୍କ ଘରର ପରିସ୍ଥିତି ଆପଣମାନେ ସବୁ ନିଜ ମୁହଁ ନିଜେ ସବୁ ଶୁଣିଲେ ଭାଉଜଙ୍କ ମୁହଁରୁ। ଆଉ ବେଶୀ କିଛି ମୁଁ ଭାଉଜଙ୍କୁ ପଚାରିବାକୁ ଚାହୁଁନି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।